ସବୁ ଥିଲା, ଫିର୍ ବି ତାକୁ ବହୁତ ସାରା ଚର୍ଚ୍ଚା କଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି, ଆପଣମାନେ ଏତେ ସାରା ଦେଖେଇଛନ୍ତି, ବହୁତ ଖୁସିର କଥା ବି। ଏଇଟା ଖୁସିର କଥା କି ସବୁ ପାର୍ଟିରେ ମୁଁ ଚଢ଼ି ପାରିବି। ଏବେ ସବୁ ପାର୍ଟି ମୋ ପାଇଁ ଖୋଲା, କାହିଁକି ନା ମୁଁ ଆଉ ଯାତ୍ରା ମଞ୍ଚରେ ମୁଁ କ'ଣ କୌଣସି ଲୋକ ବି ଯାତ୍ରା ମଞ୍ଚରେ ଆଉ ଅଶ୍ଳୀଳ ନାଚିବନି। ଏବେ ଶାଳୀନତା ହିସାବରେ ଯେଉଁଟାକି ସୋସାଇଟିକି ହ୍ୟାମ୍ପର ହେବନି। ମୁଁ ପୂର୍ବରୁ ଯେମିତି ନାଚୁଥିଲି, ଏବେ ବର୍ତ୍ତମାନ ସେମିତି ନାଚିବି ଆଜ୍ଞା।
ନିଶା ମହାରଣାକୁ ନେଇ କେତେ ବିବାଦ କାହିଁକି? କେବଳ ଯେ ନିଶା ମହାରଣା ଆଇଟମ୍ ଗାର୍ଲ ସେଇଟା ନୁହେଁ, ଅନ୍ୟମାନେ ଦୁଇ ତିନି ଜଣ ଅଛନ୍ତି।
ସେଇଟା ନୁହେଁ,
ନିଶା ମହାରଣାକୁ ନେଇ କେତେ ବିବାଦ କାହିଁକି ହୁଏ ସବୁବେଳେ ଓଡ଼ିଶାରେ?
ସେଇଟା ଆପଣମାନଙ୍କୁ ପ୍ରଶ୍ନ ପଚାରିବି ମୁଁ। ଯଦି ନିଶା ସମସ୍ତେ ଆଇଟମ୍ ଗାର୍ଲ ଅଛନ୍ତି, ତାହେଲେ ନିଶା ମହାରଣା ଉପରେ କାହିଁକି ଫୋକସ୍ ଆପଣମାନେ ପକାଉଛନ୍ତି, ଅନ୍ୟମାନଙ୍କ ଉପରେ କାହିଁକି ଫୋକସ୍ ପକାଉନାହାନ୍ତିନି? ଆଉ ଯଦି ବି ଆପଣ ମୋ ଉପରେ ପକେଇଲେ, ସମସ୍ତେ ଜାଣିଛନ୍ତି ମୋତେ, ବାହାର ଷ୍ଟେଟ୍ରେ ବି ଜାଣିଛନ୍ତି, ଏ ଓଡ଼ିଶା ଲୋକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଭଲ ପାଆନ୍ତି। ସମସ୍ତଙ୍କର ନଜର ନିଶା କୁଆଡ଼େ ଗଲା, ନିଶା କ'ଣ କଲା କ'ଣ ନାହିଁ। ସମସ୍ତେ ନାଚିଛନ୍ତି, ଅଶ୍ଳୀଳ ନାଚିଛନ୍ତି, କିନ୍ତୁ ଏଠି ଦୋଷଟା ମୋ ମୁଣ୍ଡକୁ ଆସିଲା, ମୋତେ ବଦନାମ କରାଗଲା। ସତରେ ଓଡ଼ିଶାବାସୀ, ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ନିଶା ମହାରଣା କ'ଣ ଓଡ଼ିଶାରେ ସତରେ କ'ଣ ନଙ୍ଗଳା ହେଇକି ନାଚୁଥିଲା? ଆଉ କେହି ନଙ୍ଗଳା ହେଇକି ନାଚିନାହାନ୍ତିନି? ଆଉ ଯଦି ପ୍ରକୃତରେ ଆପଣ ଦିଲ୍ ସେ ଭାବୁଥିବେ, ତାହେଲେ କମେଣ୍ଟ ମାଧ୍ୟମରେ, ନିହାତି ଗଣମାଧ୍ୟମରେ ମୁଁ ଦେଖିବି, ଆପଣଙ୍କ କମେଣ୍ଟ ଯାହା ବି ହେଲେ ପଢ଼ିବି
ମ୍ୟାଡ଼ାମ, ଆଉ ଗୋଟେ କଥା, ନିଶା ମହାରଣାଙ୍କୁ ଆଇଟମ୍ ଉପରେ ଦେଖି ଆସୁଥିଲେ, ସେ ଶାଳୀନତା ରକ୍ଷା କରି ନାଚିବେ, ଦର୍ଶକ କ'ଣ ସେଇଭଳିଆ ଆଗ୍ରହ ହେବେ?
ଆଜ୍ଞା। ଦେଖନ୍ତୁ, ସବୁ ଜାଗାରେ ଆପଣ ବାହାର ଷ୍ଟେଟ୍କୁ ଯାଆନ୍ତୁ, ସତରେ କ'ଣ ସେଠି ନଙ୍ଗଳା ହେଇକି ନାଚୁଛନ୍ତି ଆଜ୍ଞା? ଆଇଟମ୍ ନାଚୁଛନ୍ତି, କିନ୍ତୁ ନଙ୍ଗଳା ହେଇକି ନାଚୁନାହାନ୍ତି ନା। ହଁ, ଏଇଠି ଯେଉଁ ଟାଇପ୍ର ଯେଉଁ କମ୍ପ୍ଲେନ୍ ଆସୁଥିଲା, ନାଇଁ ଅଶ୍ଳୀଳ ନୃତ୍ୟ ହେଉଛି, ଅଶ୍ଳୀଳ ନୃତ୍ୟ ହେଉଛି, ଯେଉଁ କମ୍ପ୍ଲେନ୍ଟା ଆସୁଥିଲା, ମୁଁ ପୂର୍ବରୁ ବି ନାଚୁଥିଲି, ମୋର ପୁରା ହାଉସଫୁଲ୍ ଯାଉଥିଲା, ଏବେ ବି ହାଉସଫୁଲ୍ ଯାଉଛି, ମୁଁ ଶାଢ଼ୀ ପିନ୍ଧିଲେ ବି ହାଉସଫୁଲ୍ ଯାଉଛି, ସବୁ ଯାଉଛି। ଆଉ ତାହେଲେ କ'ଣ ନଙ୍ଗଳା ହେବା ନିହାତି ଆବଶ୍ୟକତା ଅଛି? ନଙ୍ଗଳା ହେବା ତ ଆବଶ୍ୟକତା ନାହିଁ ନା। ଆପଣ 2 ବର୍ଷ ପୂର୍ବକୁ ଯାଆନ୍ତୁ, ଯେତେବେଳେ ମୁଁ ଆଇଟମ୍ରୁ ଷ୍ଟାର୍ଟିଂରୁ ନାଚି ଆସିଛି, ମୁଁ ନଙ୍ଗଳା ହେଇକି ନାଚି ଆସିଛି ଆଜ୍ଞା। ନଙ୍ଗଳା ଯିଏ କରିଛି, ନଙ୍ଗଳା ନାଚ ଏଇ ବର୍ଷେ ହେବ ଯିଏ କରିଛି, ଆପଣ ତାକୁ ପଚାରୁନାହାନ୍ତିନି, ସିଏ କହିବ। ମୁଁ ତ ନଙ୍ଗଳା ନାଚ ପୂର୍ବରୁ ନାଚିନି, ଏବେ ବି ନାଚୁନି। ମୁଁ ଯେମିତି ଆଇଟମ୍ ନାଚୁଥିଲି ସେମିତି ନାଚିବି, ଲୋକମାନେ ମୋତେ ଦେଖିବେ। ମୋର ଯେମିତି ପୂର୍ବରୁ ହାଉସଫୁଲ୍ ହେଉଥିଲେ, ଲୋକ ଦେଖିବା ପାଇଁ ମୋତେ ପାଗଳ। ମୁଁ ନଙ୍ଗଳା ହେଇକି ଭାଇରାଲ ହେଇନଥିଲି ଆଜ୍ଞା, କି ନଙ୍ଗଳା ହେଇକି ମୁଁ ପ୍ରଫେସନକୁ ଆଦରି ନଥିଲି। ମୁଁ ନାଚିଥିଲି, ଲୋକମାନଙ୍କ ମନ ଜିତିଥିଲି। ଆଉ ମୋ କଥା ଶୁଣିବା ପାଇଁ ଲୋକ ଆସନ୍ତି, ମୋ ନାଚ ଦେଖିବା ପାଇଁ ଆସନ୍ତି, ମୋ ନଙ୍ଗଳା ଦେହକୁ ଦେଖିବା ପାଇଁ ଆସନ୍ତିନି ଆଜ୍ଞା।
ଭାବୁଛନ୍ତି ବର୍ତ୍ତମାନ
ବର୍ତ୍ତମାନ ପୂର୍ବରୁ ଯେତିକି କ୍ରେଜ୍ ଥିଲା, ଏବେ 3 ଗୁଣ କ୍ରେଜ୍ ନିଶା ମହାରଣା। ନିଶା ମହାରଣା ଓଡ଼ିଶାରେ ପୁରା ମାଇଲେଜ୍ ନେଇଯାଇଛି, ଆଉ ତା ଜାଗାକୁ କେହି କାଟିଲା ଲୋକ ଏଠି ଜନ୍ମ ହେଇନାହାନ୍ତିନି।
ଆଉ ଥରେ ତାହେଲେ ନିଶା ମହାରଣାଙ୍କ କ୍ରେଜ୍ରେ ଦର୍ଶକ ଭରପୁର ହେବେ?
ଡେଫିନେଟଲି ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆହୁରି ଟ୍ରିପଲ୍ ମାଇଲେଜ୍ ନେବ ନିଶା ମହାରଣା। ନିଶା ମହାରଣାକୁ କାଟିଲା ଭଳିଆ ଝିଅ ଓଡ଼ିଶାରେ କେହି ନାହାନ୍ତିନି। ମୁଁ କହିଲି ବା, ଯାତ୍ରା ମଞ୍ଚରେ ଅଶ୍ଳୀଳତା ହେବ ହିଁ ନାହିଁ, କି ମୁଁ ଯାତ୍ରା ମଞ୍ଚରେ ଅଶ୍ଳୀଳତା କରେଇ ଦେବିନି। ଆପଣମାନେ ଅଛନ୍ତି, ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି। ମୁଁ ପୂର୍ବରୁ ଯେମିତି ଆଇଟମ୍ ନାଚୁଥିଲି ସେମିତି ନାଚିବି, କିନ୍ତୁ କୌଣସି ପ୍ରକାର ଅଙ୍ଗ ପ୍ରଦର୍ଶନ କରିବି।
ତାହେଲେ ଏମିତି ହଠାତ୍ ନିଶା ମହାରଣା ଚେଞ୍ଜେସ୍ କ'ଣ ପାଇଁ ହେଇଗଲା?
ଆପଣ ବୁଝିପାରିଲେନି କି? ସମସ୍ତେ ନଙ୍ଗଳା ହେଲେ, ନିଶା ମହାରଣା ହିଁ ମାନେ ନିଶା ମହାରଣାକୁ ନାଁରେ ଆଲିଗେସନ୍ ଆସିଲା। ଯଦି ମୁଁ ଏଇଠି ସ୍ପଷ୍ଟ କରିଦେବା ପାଇଁ ଚାହିଁବି, କ୍ଷୀରକୁ କ୍ଷୀର, ପାଣିକି ପାଣି କରିଦେବା ପାଇଁ ଚାହିଁବି, ଅଶ୍ଳୀଳତା କିଏ କରୁଛି, କାହାକୁ ବଦନାମ କରାଯାଉଛି, ସେଇଥିପାଇଁ ମୁଁ ପୂର୍ବରୁ ଯେମିତି ଆଇଟମ୍ ନାଚୁଥିଲି ଏବେ ବି ସେମିତି ନାଚିବି, ଶାଳୀନତା ରକ୍ଷା କରିକି, ସବୁ କରିକି, ସମାଜ ସୋସାଇଟି ସମସ୍ତଙ୍କୁ ଆଖି ଆଗରେ ରଖିକି ମୁଁ ଯେମିତି ପୂର୍ବରୁ ନାଚୁଥିଲି ଏବେ ସେମିତି ନାଚିବି।
ରାହୁଲ ଟେକ୍।
ଯେଉଁମାନେ ଯାହା କରୁଛନ୍ତି, ଆପଣମାନେ ଅଛନ୍ତି, ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି ଆଜ୍ଞା।
କେବେ ତାହେଲେ ମଞ୍ଚ ଚଢୁଛନ୍ତି ନିଶା?
କାଲି ପରଦିନ ମୋତେ ପ୍ରୋଗ୍ରାମ୍ ଧାଇଁ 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 ବହୁତ ପ୍ରୋଗ୍ରାମ୍ ଆସିଲାଣି ଆଜ୍ଞା। ଡେଫିନେଟଲି ଚଢ଼ିବି ମଞ୍ଚ, କାହିଁ ଚଢ଼ିବିନି? ମଞ୍ଚ କ'ଣ ମୋତେ ମନା ହେଇଥିଲା କି? ଖାଲି ଆଲିଗେସନ୍ ଶୁଣନ୍ତୁ, କିଏ ନିଶା ମହାରଣା କ'ଣ ସୁଧୁରି ଗଲେ?
ତାହେଲେ ନିଶା ମହାରଣା ସୁଧୁରିଗଲେ? ନିଶା ମହାରଣା ତାହେଲେ ସୁଧୁରିଗଲେ?
ସମାଜର ଲୋକମାନେ ଯେଉଁଟା ଚାହୁଁନାହାନ୍ତିନି ସେଇ ଜିନିଷଟା କରିବା କ'ଣ ନିହାତି ଆବଶ୍ୟକତା ଅଛି? ସୁଧୁରିବା ଏଥିରେ କଥା କ'ଣ? ମୁଁ ଯେମିତି କିଏ ମୋତେ ଏ କଥାଟା କାହିଁ ପଚାରୁଛନ୍ତି ଆଜ୍ଞା?
ତାହେଲେ ଆଗରୁ କାହିଁ କଥା ଭାବୁନଥିଲେ? ଆଗରୁ ଏ ଜିନିଷ ଭାବୁନଥିଲେ କାହିଁକି?
ଯେଉଁମାନେ କରୁଛନ୍ତି ସେମାନଙ୍କୁ ପଚାରୁନାହାନ୍ତିନି। ଆପଣମାନେ ଗଣମାଧ୍ୟମରେ ମୋତେ ଖାଲି ଗୋଟେ କଥା କହିପାରିବେ, ଯେଉଁ ଭିଜୁଆଲ ଦେଖାଉଥିଲେ ୟେଲୋ କଲର ଡ୍ରେସ୍ ପିନ୍ଧିକି ନିଶା ମହାରଣା ଖୋଲିଦେଲେ କ'ଣ କରିଦେଲା, ସେ ଝିଅ ମୁଁ ବୋଲିକି ମୋତେ ପ୍ରମାଣ ଦେଇପାରିବେ? ସେ ଝିଅ ମୁଁ ନୁହେଁ। ଯିଏ ଏତିକି ହାଫ୍ ଚଡ଼ି ପିନ୍ଧିକି ଯେଉଁ ନାଚିଥିଲା ସେ ଝିଅ ମୁଁ ନୁହେଁ, କିନ୍ତୁ ମୋତେ ଏଠି ମିଛରେ ବଦନାମ କରାଗଲା। ସେ ଝିଅ ମୁଁ ନୁହେଁ। ଯେଉଁ ଭିଡ଼ିଓ ଭାଇରାଲ ହେଲା ଯିଏ ନିଶା ମହାରଣା ଅଶ୍ଳୀଳ ନାଚିଛି ବୋଲିକି, ସେ ଝିଅ ମୁଁ ନୁହେଁ। ଆପଣମାନେ ଭିଜୁଆଲ ଆଣିପାରିବେ, କେଉଁଠୁ ବି ଆଣିପାରିବେ। ମୁଁ ସେଦିନ ପ୍ରୋଗ୍ରାମରେ ୟେଲୋ କଲର ଡ୍ରେସ୍ ପିନ୍ଧିନଥିଲି, ମୁଁ ସେଦିନ ହାଫ୍ କଲର ବ୍ଲାକ୍ କଲର ଚଡ଼ି ପିନ୍ଧିନଥିଲି ସେଦିନ।
ତାହେଲେ ଆପଣଙ୍କ ନାଁରେ କାହିଁ ଆଲିଗେସନ୍ ଆସିଲା?
ଆଲିଗେସନ ଆରେ ଓଡ଼ିଶାରେ ଗୋଟେ ଟୋକି ହେଉଛି ନିଶା ମହାରଣା। ଯିଏ ଯେଉଁଠି କରିବ କ'ଣ କରିବ ସେଠି ନିଶା ମହାରଣା ହିଁ ଦୋଷ ଦିଆହେବ, ନିଶା ମହାରଣା ହିଁ କରୁଛି ବୋଲିକି। ସେଇଥିପାଇଁ ମୁଁ ନିଜକୁ ଅଲଗା ନୂଆ ରୂପ ନୂଆ ଢଙ୍ଗରେ ପୁଣି ପୂର୍ବରୁ ଯେମିତି ନାଚୁଥିଲି ଆଇଟମ୍ ମୁଁ ସେମିତି ନାଚିବି, ଶାଳୀନତା ହିସାବରେ ନାଚିବି। ଯାତ୍ରା ମଞ୍ଚରେ ଅଶ୍ଳୀଳ ଆଉ ହେବ ନାହିଁ। ମୁଁ ଯେମିତି ପ୍ରୋଗ୍ରାମ କରୁଥିଲି ଆଜ୍ଞା ସେମିତି ପ୍ରୋଗ୍ରାମ ହିଁ କରିବି।
Thank you.
Item କହିଲେ କ'ଣ କେବଳ ନିଶା ମହାରଣାଙ୍କ ନାଁ ଆସିବ, ଆଉ କାହା ନାଁ ଆସିବନି?
ଆପଣମାନେ ତ ସମସ୍ତେ ଦେଖୁଛନ୍ତି, ଆଇଟମ୍ କହିଲେ ଗୋଟିଏ ହିଁ ନିଶା ମହାରଣା ଆସୁଛି। ନିଶା ମହାରଣାକୁ କାଟିଲା ଭଳିଆ କି ନିଶା ମହାରଣାର ମାଇଲେଜ ନେଲା ଭଳିଆ କୌଣସି ଝିଅର ଔକାତ ନାହିଁ।
ନିଶା ମହାରଣାଙ୍କ ସହିତ ଯିଏ ଫଟୋ ଉଠେଇଲେ ସିଏ ଭାଇରାଲ ହେଇଯାଉଛି। ପୋଲିସ ବାବୁ କୁହନ୍ତୁ, ନେତା ମନ୍ତ୍ରୀ ସମସ୍ତେ ଭାଇରାଲ।
ନିଶା ମହାରଣା ଗୋଟେ ମାନେ ଡାଇନାମିକ୍ ଗୋଟେ ଲେଡି, ସେଥିପାଇଁ ଯିଏ ବି ଫଟୋ ଉଠେ, ତମେ ଫଟୋ ଉଠାଉନ, ଦେଖିବ କାଲି ସକାଳେ କହିବେ ମାନେ ଫଟୋ ଭାଇରାଲ ହେଇଯିବ।
ଆଚ୍ଛା, ନିଶା ମହାରଣା ଟିକେ ଆଡ଼ଭାନ୍ସ, ମାନେ ଏଇ ଯୁଗ ଅପେକ୍ଷା ଟିକେ ଆଡ଼ଭାନ୍ସ ଯୁଗରୁ ଆସିଛନ୍ତି କି, ମାନେ ବର୍ତ୍ତମାନ ଯୁଗକୁ?
ଆଡ଼ଭାନ୍ସ ଯୁଗରୁ କୋଉଠୁ ଆସିଲେ
ମାନେ ଏ ଯୁଗକୁ ଟିକେ ଆଡ଼ଭାନ୍ସ ନେଉଛନ୍ତି ନିଶା ମହାରଣା।
ବୁଝିପାରିଲିନି, ସେଇଟା କ'ଣ? ସେଇଟା ଟିକେ ମୋତେ ଟିକେ କ୍ଲିଅର କରି ଯଦି ବୁଝେଇ ପାରିବ ତ ତାହେଲେ ମୁଁ ବେଟର ଆନ୍ସର ଦେଇପାରିବି।
ମାନେ ଅଲଗା ରାଜ୍ୟରେ ଯେମିତି ଡ୍ୟାନ୍ସ ଚାଲିଛି, ଯେମିତି ଆପଣ ଆରମ୍ଭ
ଶୁଣନ୍ତୁ, ଅଲଗା ରାଜ୍ୟରେ ଯେଉଁ ଡ୍ୟାନ୍ସ ଚାଲିଛି ଆପଣମାନେ ଦେଖନ୍ତୁ, ସେଠି କ'ଣ ନଙ୍ଗଳା ନୃତ୍ୟ ଚାଲିଛି କି? ଚାଲିନି ନା। ସେଠି ବି ଆଇଟମ୍ ନାଚୁଛନ୍ତି, ସେଠି ବି ପ୍ରଫେସନାଲି କହିବାକୁ ଗଲେ ମୁଁ ଗୋଟେ ନାଚବାଲି, ମୁଁ ନାଚିଲେ ମୁଁ ପେଟ ପୋଷିବି, ଠିକ୍ ଅଛି। କିନ୍ତୁ ଯେଉଁ ମୋତେ ବଦନାମ କରାଗଲା ଯେ ନିଶା ମହାରଣା ଯେଉଁ ଅଶ୍ଳୀଳତା କରିଥିଲେ, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯେମିତି ଆପଣମାନେ ସେତେବେଳେ ପୁରା ହୋ ହଲ୍ଲା କରିକି ଆସିଥିଲେ ଯେ ନିଶା ମହାରଣା ନାଚିଲା ବୋଲିକି, ସେ ଭିଜୁଆଲ ଦେଖନ୍ତୁ ଆଜ୍ଞା। ୟେଲୋ କଲର୍ ଡ୍ରେସ୍ ପିନ୍ଧିଥିବା ଝିଅ ମୁଁ ନୁହେଁ, କି ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧିଥିବା ଝିଅ ମୁଁ ନୁହେଁ। ମୁଁ ପ୍ରଫେସନାଲ ନାଚବାଲି, ମୁଁ ଆଇଟମ୍ ନାଚେ। ନା ପୂର୍ବରୁ ଅଶ୍ଳୀଳ କରିଛି ନା ବର୍ତ୍ତମାନ ଅଶ୍ଳୀଳ କରୁଛି। ମୁଁ ଅଶ୍ଳୀଳ କରିନି। ଅଶ୍ଳୀଳ ଯାହା ପାଖରୁ ଆରମ୍ଭ ହେଇଛି ଆଜ୍ଞା, ସେଇଠିକି ଟିକେ ନଜର ପକାନ୍ତୁ। ଏଇ ବର୍ଷେ ତଳେ 2025ରେ ଯେଉଁ ଯିଏ ନାଚୁଥିଲେ ଅଶ୍ଳୀଳ, ତା କତିକି ଟିକେ ନଜର ପକାନ୍ତୁ, ସେ କ'ଣ କରିଥିଲେ ଆଜ୍ଞା। ଅଶ୍ଳୀଳ ମୋ କତିରୁ ଆରମ୍ଭ ହେଇନି। ଆଉ ଏତିକି ମୁଁ ପ୍ରତିଶ୍ରୁତି ଦେବି ସାରା ଓଡ଼ିଶାବାସୀଙ୍କୁ, ଯାତ୍ରା ମଞ୍ଚରେ ଆଉ ଅଶ୍ଳୀଳତା ହେବ ହିଁ ନାହିଁ।
ଯିଏ ଅଶ୍ଳୀଳତା କଲା, ନିଶା ମହାରଣା ଇଲିଗାଲ ଆକ୍ସନ୍ ନେବେ।
ଡେଫିନେଟଲି ପ୍ରଶାସନ ଅଛି, ଆପଣମାନେ ଅଛନ୍ତି। ଯେମିତି ପୁରା ନେଇକି ମୋ ଘର ଭିତରେ ତାଲା ଚାବି ଦେଖେଇଦେଲେ ନିଶା ମହାରଣା କୁଆଡ଼େ ପଳେଇଗଲା। ସତେ ଯେମିତି ମୁଁ କୁଆଡ଼େ ପଳେଇଥିଲି ଆଜ୍ଞା। ମୋତେ ଯେମିତି ମାନେ କହିଲେ ନିଶା ମହାରଣା ଫେରାର ହେଇଗଲେ। ଆରେ ମୁଁ କୁଆଡ଼େ ଯିବି, ମୋ ଘର ତ ଏଇଠି, ମୁଁ କୁଆଡ଼େ ଯିବି ରେ ଭାଇ? ମୁଁ ତ ତମର ତ ଗୋଟେ ବେଳକୁ ନ୍ୟୁଜ୍ ଭାଇରାଲ ହେଲା, ମୁଁ ତ 10ଟା ବେଳକୁ ଯାଇଛି ମୋ କାମରେ। ମୁଁ ତ ଘରେ ଜମା ପ୍ରାୟ ସମୟ ରୁହେନି, ମୁଁ ପ୍ରୋଗ୍ରାମରେ ବିଜି ରୁହେ, ପଳେଇଯାଏ। ତାକୁ ନେଇକି ଯେଉଁ କହିଲେ ଭାଇ କିଲିବିଲି, ମାନେ କ'ଣ ମୁଁ କିଛି ବୁଝିପାରିଲିନି ଯେ କ'ଣ ମୁଁ ସତରେ ଯେମିତି 20ଟା ଖଣ୍ଡ ମର୍ଡ଼ର କରିଦେଇ ଫେରାର ହେଇଗଲି କି?
ତାହେଲେ ଓଡ଼ିଶାବାସୀ ଆଶା କରିବେ ଯେ ଆଉ ଯାତ୍ରାରେ ଉଲଗ୍ନ ନାଚ ହବନି।
ଯାତ୍ରାରେ ଯେଉଁ ସ୍ତ୍ରୀ ଲୋକମାନେ କମ୍ପ୍ଲେନ୍ କରୁଥିଲେ ଆମେ ଦେଖିପାରୁନୁ, ଯାଇପାରୁନୁ, ତାଙ୍କୁ ନିଶା ମହାରଣା ସ୍ୱାଗତ କରୁଛି। ଆପଣମାନେ ଏବେ ଆସିକି ମଞ୍ଚ ସାମ୍ନାରେ ବସି ଦେଖିବେ, ଭଲ ଡ୍ୟାନ୍ସ ଦେଖିବେ। ଆଉ ନିଶା ମହାରଣା ଆପଣଙ୍କୁ ପୁରା ମାନେ ଆଇଟମ୍ ଡ୍ୟାନ୍ସ କରିବ, ପ୍ରଫେସନାଲି ନାଚବାଲି। ମୁଁ ଆପଣଙ୍କୁ ପୁରା ମାନେ କୌଣସି ଶାଳୀନତା ହିସାବରେ ନାଚିବି, କୌଣସି ପ୍ରକାର ଅଶାଳୀନତା ହେବ ନାହିଁ, କୌଣସି ପ୍ରକାର ହେବନି।
ନିଶାଙ୍କୁ ବଦନାମ କରିବା ପଛରେ କୌଣସି ଆଇଟମ୍ ଗାର୍ଲଙ୍କ ହାତ ଅଛି କି?
ନା, ତାଙ୍କର ସେତିକି ଔକାତ ନାହିଁ, ତାଙ୍କର ସେତିକି ପାଣି ନାହିଁ ଯେ ସେ ମୋ ପଛରେ ଲାଗିବେ ଆଜ୍ଞା। ତାଙ୍କର ସେତିକି ଦମ୍ ନାହିଁ ମୋ ପଛରେ ଲାଗିବା ପାଇଁ। ଏଇଟା ଟିକେ ପଲିଟିକାଲ ଉପରୁ କି କ'ଣ ଉପରୁ ପ୍ରେସର ପଡ଼ିଥିଲା, ଯେଉଁଥିପାଇଁ କି ନିଜେ ଆମର ଯିଏ ଥିଲେ ଫାଣ୍ଡି ଅଧିକାରୀ ସେ ହିଁ କମ୍ପ୍ଲେନ୍ କରିଥିଲେ। କାହାର ସେତିକି କ୍ୱାଲିଟି ନାହିଁ, କ୍ୟାଲିବର ନାହିଁ କି କାହାର ଔକାତ ନାହିଁ ନିଶା ମହାରଣା ପଛରେ କୌଣସି ଆଇଟମ୍ ଗାର୍ଲ ଲାଗିବ, ତାର ସେତିକି ଯୋଗ୍ୟତା ନାହିଁ,
ସେକେଣ୍ଡ ନିଶା ମହାରଣା ହେବାକୁ କାହାର ଯୋଗ୍ୟତା ଅଛି ନା ନାହିଁ?
ଚାନ୍ସ ନାହିଁ। ନିଶା ମହାରଣା ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶାରେ ସେକେଣ୍ଡ ନିଶା ମହାରଣା ଜନ୍ମ ହେଇ ହିଁ ପାରିବେନି। ଆଉ ଯଦି ବି ହୁଏ ତାହେଲେ ମୋରି ଝିଅ, ଯେଉଁଟାକି ମୁଁ ଜନ୍ମ କଲେ ମୋରି ଝିଅ ହିଁ ନିଶା ମହାରଣା 2 ହେଇକି ଆସିବ।
ଓଡ଼ିଶାରେ କେବଳ ୱାନ୍ ନିଶା ମହାରଣା କହୁଥିଲେ ତ ବାହା ହେବେନି, ପୁଣି ଝିଅ କୋଉଠୁ ଆସିବେ?
ତାହେଲେ ନିଶା ମହାରଣା ବାହା ହେବାକୁ ଯାଉଛନ୍ତି କି?
ଆଚ୍ଛା, ବାଣ୍ଡ ହେବାକୁ ଯାଉଛି ନା ମୋ ବାଳ ଆଜ୍ଞା? ଭାଷା କହିବି ଚିହ୍ନିଛ ନା, ମୋତେ ଜମା ରଗାଉନି କହିଦେଉଛି
ନା, ସେମିତି ନାହିଁ।
ଆଉ ଝିଅମାନେ
ଭାଇ। ମୋତେ କଥା କହୁଛ, ଆଉ ମୋର ଘଇତା ନାହିଁ, ମୁଁ ପ୍ରେଗନେଣ୍ଟ ହେଇଗଲି ବାଣ୍ଡକୁ। ହଁ, ମୋ ଭାଷାକୁ ଭାଇ ଦେଖ, କାଟ, ଭାଷା କାଟ,
ଓକେ, ମ୍ୟୁଟ୍ କର।
ଏ କାଟ ସବୁ।
କାଟ, ସବୁ କାଟ।
ନା, ଝିଅ ଟପିକଟା ରହିବ ତ।
ଏଇଟା ଭଲରେ ଶୁଣ, ଝିଅ ଟପିକରେ ଯିବା, କିନ୍ତୁ ଏଇଟା ଭଲରେ ନିଅ ଭାଇ ଭାଷା।
ଓକେ, ଶୁଣ ଝିଅ, ନିଶା ମହାରଣା ମଝିରେ ବାଇଟ୍ ଦେଇଥିଲେ ଯେ ବାହା ହେବେନି।
ଦେଖନ୍ତୁ, ନିଶା ମହାରଣା ବାହା ହେବନି, ଆଜି ବି କ୍ଲିୟର କଟ୍ କରିଦେଉଛି ଓଡ଼ିଶାବାସୀଙ୍କୁ। ନିଶା ମହାରଣା କୌଣସି ହାଲତରେ ବି ମୁଁ ବାହା ହେବିନି। କିନ୍ତୁ ବାହା ନହେଲେ ବି ତ ମୁଁ ଗୋଟେ ଝିଅ ଆଡପ୍ଟ କରିପାରିବି ନା ନାହିଁ? ଆମର ଟିକେ ପଛକୁ ପଳେଇ ଯାଆନ୍ତୁ, ଯେଉଁମାନଙ୍କର ପିଲା ଛୁଆ ନାହିଁ ସେମାନେ ପୁଣି ଆଣିକି ଅନାଥ ଆଶ୍ରମରୁ। ମୋର ଇଚ୍ଛା ଅଛି ମୁଁ ଅନାଥ ଆଶ୍ରମରୁ 2ଟା ଖଣ୍ଡେ ଛୁଆ ଆଣିବି, ତାଙ୍କୁ ମଣିଷ କରିବି, ପାଳି ପୋଷି ରଖିବି, ଆଉ ତାକୁ ହିଁ ନିଶା ମହାରଣା 2 ବନେଇବି। ତା ଅର୍ଥ ନୁହେଁ ଯେ ମୁଁ ବାହା ହେଇଯିବି, ମୁଁ ଛୁଆ କରିଦେବି। ନାଇଁ ରେ, ମୁଁ ବାହା ହେଲେ ମୋ ଓଡ଼ିଶାବାସୀ କ'ଣ କରିବେ ସବୁ?
ତାହେଲେ ଓଡ଼ିଶାବାସୀ ଅପେକ୍ଷା କଲେ ଯେ ନିଶା ମହାରଣା ବହୁତ ଶୀଘ୍ର ଆସିବ।
ନା, ଏବେ ନାହିଁ, ଯେବେ ହବ ମୁଁ ଗଣମାଧ୍ୟମରେ, ମୁଁ ଯେବେ ଅନାଥ ଆଶ୍ରମରୁ ଆଣିବି ଗୋଟେ ପିଲା, ମୁଁ ଗଣମାଧ୍ୟମରେ ବି ଦେଖେଇବି ସେତେବେଳକୁ।
ତାହେଲେ ୟା ପରେ ଆଉ ନିଶା ମହାରଣା ଭାଷା ବି କହିବେନି,
Okay, thank you.
କାହିଁ କହିବିନି?
ଭାଷା କହିବେ।
ମୋତେ ରଗେଇଲେ କହିବିନି ଭାଇ, ମୁଁ କିଛି ମାନିବିନି। ତମେ ମୋତେ ଏମିତି କହିଲେ ମୁଁ ଶୋଧିଦେବି କହିଦେଉଛି। ମୁଁ ଗୋଟେ ବଡ଼ ଭାଇ ବୋଲି ମାନୁଛି, ମୋତେ ଟେନସନ୍ ଦିଅନି
Okay, thank you, thank you, thank you.